ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବୟସ କମ୍ କାରଣରୁ ଯେଉଁମାନେ ଗତଥର ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠୁ ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ ନୂଆପଡ଼ାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ 2025 ଏପ୍ରିଲ 1 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ ଅପ୍ରିଲ 2, 1965ରୁ ଅପ୍ରିଲ 1, 2004 ମଧ୍ୟରେ ହୋଇଥିବା ଉଚିତ।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ।
ଆଜିଠୁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବୟସ କମ୍ କାରଣରୁ ଯେଉଁମାନେ ଗତଥର ସୁଭଦ୍ରାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠୁ ଆବେଦନ କରିବେ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନେ ବି ଆବେଦନ କରିପାରିବେ। ତେବେ ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ନୂଆପଡ଼ାରେ କିନ୍ତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ଅଧିକ ଆଲୋଚନା କରିବା ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆଜିଠୁ ସୁଭଦ୍ରା ପୋର୍ଟାଲ ଖୋଲିବ ଏକଥା କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଗତକାଲି ଯେତେବେଳେ ସୁଭଦ୍ରା ପଦଯାତ୍ରା ହେଇଥିଲା, ସେତେବେଳେ ଉପମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ଆଜିଠାରୁ ଅର୍ଥାତ୍ ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ଖୋଲା ରହିବ ଏବଂ ଏଥିରେ ଯେଉଁ ନୂଆ ପଞ୍ଜୀକରଣ ହେବ, ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇପାରିନାହାନ୍ତି, ସବୁ ମାପଦଣ୍ଡ ବା ସବୁ କ୍ରାଇଟେରିଆ ପୂରା କରୁଥିବା ସତ୍ତ୍ୱେ ଯେଉଁମାନେ ନିଜକୁ ପଞ୍ଜୀକୃତ କରାଇ ପାରିନଥିଲେ, ସେମାନଙ୍କ ସମେତ ଯେଉଁମାନଙ୍କୁ 1 ଏପ୍ରିଲ ସୁଦ୍ଧା 21 ବର୍ଷ ହେଇଛି କିମ୍ବା ତାଠାରୁ ଅଧିକ ବୟସ ହେଇଛି, ଯେଉଁମାନେ ଏ କ୍ରାଇଟେରିଆରେ ଆସୁଛନ୍ତି, ଅର୍ଥାତ୍ ଏଇ ଯେଉଁ ସୁଯୋଗ ପାଇଁ, ଏଇ ହିତାଧିକାରୀ ହେବା ପାଇଁ, ସୁଭଦ୍ରା ହିତାଧିକାରୀ ହେବା ପାଇଁ ଯେଉଁ ମାପଦଣ୍ଡ ରହିଛି, ଯେଉଁମାନେ ପୂରା କରୁଛନ୍ତି ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପାଇଁ ପୋର୍ଟାଲ ଖୋଲା ରହିବ। କିନ୍ତୁ ତା ପୂର୍ବରୁ କୁହାଯାଇଛି ମଧ୍ୟ, ଯେହେତୁ ବର୍ତ୍ତମାନ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ରହିଛି, ତେଣୁ ଏଥିପାଇଁ ନୂଆପଡ଼ା ବ୍ୟତୀତ, ଅର୍ଥାତ୍ ନୂଆପଡ଼ାକୁ ବାଦ ଦେଇ ଅନ୍ୟ ସମସ୍ତ ଜିଲ୍ଲାରେ ଏହି ପୋର୍ଟାଲ ଖୋଲାଯିବ। ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ ଆବେଦନ କରାଯାଇଥିଲା, ଯେତେବେଳେ ପ୍ରଥମ କରି ସୁଭଦ୍ରା କିସ୍ତି ମିଳିଥିଲା, ସେତେବେଳେ ଯେଉଁ ଆବେଦନ ଯେମିତି କରାଯାଇଥିଲା, ଠିକ୍ ସେହିଭଳି ଭାବରେ ଆବେଦନ କରାଯିବ। ଏବଂ ଯେମିତି ଅଙ୍ଗନବାଡି କେନ୍ଦ୍ର କଥା କୁହାଯାଉ କିମ୍ବା ଯେଉଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିନା ଦେୟରେ ସୁଭଦ୍ରା ପାଇଁ ଯେଉଁ ମହିଳାମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ବା ସେଇ ମାପଦଣ୍ଡ ପୂରା କରୁଛନ୍ତି, ସମସ୍ତେ ଆବେଦନ କରିପାରିବେ। ଏବଂ ଏଥିପାଇଁ ଯେଉଁ କୁହାଯାଇଛି ମଧ୍ୟ ଯେ ନୂଆ ଯୋଗ୍ୟ ମହିଳାମାନେ ଯେଉଁମାନଙ୍କ ବୟସ 1 ଏପ୍ରିଲ 2025 ସୁଦ୍ଧା, ଅର୍ଥାତ୍ ଚଳିତ ବର୍ଷ 1 ଏପ୍ରିଲ ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଉଛି କିମ୍ବା ତାଠାରୁ ଅଧିକା ହେଉଛି, ଯେଉଁମାନେ ଗତଥର ଆବେଦନ କରିପାରିନଥିଲେ, ସେମାନେ ସମସ୍ତେ ଏଇ ଯୋଗ୍ୟ ହିତାଧିକାରୀ ଭାବରେ ବର୍ତ୍ତମାନ ଆବେଦନ କରିପାରିବେ। ସ୍ୱସ୍ତିକା।
ଶ୍ରୀମା, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେଉଁମାନେ ଆବେଦନ କରିଥିଲେ ଅନେକଙ୍କର ଆବେଦନ ନାକଚ ହେଇଥିଲା, କିଛି ଜଣ ଜୀବିତ ଥାଇ ତାଙ୍କର ମୃତ ଦର୍ଶାଯାଉଥିଲା ପୋର୍ଟାଲରେ, ଯାହାକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଆସିଛି। ଏବେ ଯେତେବେଳେ ନୂଆ ଆବେଦନ କରିବେ ନୂଆ ମାନେ, ତ ସେତେବେଳେ କେମିତି ଏସବୁ ଅସୁବିଧାକୁ ଏଡ଼ାଇ ଦିଆଯାଇପାରିବ, ସେ ଦିଗରେ ବିଭାଗ ସଚେତନ ଅଛି କି?
ନିହାତି ଭାବରେ ବିଭାଗ ପକ୍ଷରୁ ବାରମ୍ବାର ହେଲ୍ପଲାଇନ୍ ଡେସ୍କ ଖୋଲାଯାଇଥିଲା ଏବଂ ହେଲ୍ପ ଡେସ୍କରେ ମଧ୍ୟ ଅନେକ ସମସ୍ୟାର ସମାଧାନ କରାଯାଇଥିଲା ଏବଂ ଅନେକ ଜଣ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଥିଲେ, ଯେଉଁମାନେ ଟଙ୍କା ପାଇବା ଦରକାର, ସୁଭଦ୍ରାର ହିତାଧିକାରୀ ରହିଥିଲେ, ସେ ସମସ୍ତଙ୍କର ସମସ୍ୟା ସମାଧାନ କରିବାକୁ ପ୍ରଚେଷ୍ଟା କରାଯାଇଥିଲା। ତଥାପି ମଧ୍ୟ ଅନେକ ଜଣ ବାକି ରହିଥିଲେ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ବା ସୁଭଦ୍ରା କିସ୍ତି ନିଜ ଆକାଉଣ୍ଟକୁ ଆସିନଥିଲା। ଏଥିପାଇଁ ଅନେକ ସମୟରେ ଆମେ ଦେଖେଇଥିଲେ ମଧ୍ୟ ଚିତ୍ର ଯେ ଧାଡ଼ି ବାନ୍ଧି କେମିତି ବ୍ୟାଙ୍କ ସାମ୍ନାରେ ବାରମ୍ବାର।
ଅପ୍ ଟୁ ଡେଟ୍ କରୁଛନ୍ତି ଆକାଉଣ୍ଟ ମହିଳାମାନେ। କିନ୍ତୁ ଏ ସମସ୍ତ ଦିଗକୁ ଧ୍ୟାନ ଦେଇଛି ବିଭାଗ ଏବଂ ଚଳିତ ଥର ଯେତେବେଳେ ସୁଭଦ୍ରା ବର୍ଷ ଆରମ୍ଭ ହେଉଛି ପୁଣି ଥରେ ଏବଂ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଏହି ପୋର୍ଟାଲ ନୂଆ କରି ଖୋଲାଯିବାକୁ ଯାଉଛି ଏବଂ ନୂଆ ହିତାଧିକାରୀମାନଙ୍କୁ ଯେତେବେଳେ ଏଥିରେ ସାମିଲ କରିବାକୁ ଯାଉଛନ୍ତି ଏବଂ ଯୋଡ଼ିବାକୁ ଯାଉଛନ୍ତି ଅନେକ ନୂଆ ହିତାଧିକାରୀ, ସେତେବେଳେ କୋଉଠି ନା କୋଉଠି ଯେଉଁ ପୁରୁଣା ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେ ସମସ୍ତଙ୍କୁ କେମିତି ସାମିଲ କରାଯିବ ଏବଂ ଯେମିତି ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହି ଆସିଛନ୍ତି ଯେ ଗୋଟିଏ ମଧ୍ୟ ସୁଭଦ୍ରା ଏଥିରୁ ବାଦ ପଡ଼ିବେ ନାହିଁ, ସେ ସମସ୍ତ ଦିଗକୁ ଧ୍ୟାନ ଦିଆଯିବ ଏବଂ ସମସ୍ତଙ୍କୁ କେମିତି ସାମିଲ କରାଯିବ ସେଥିପାଇଁ କେମିତି ଆହୁରି ଅଧିକରୁ ଅଧିକ ହେଲ୍ପ ଡେସ୍କ ଖୋଲାଯିବ, ବ୍ୟାଙ୍କ ଗୁଡ଼ିକରେ।
କରାଯାଇପାରିବ ସେ ନେଇ ପଦକ୍ଷେପ ମଧ୍ୟ ନିଆଯାଉଛି, ଏକଥା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଦେଖିବାର କଥା ସୀମା ଯେ ଚଳିତ ବର୍ଷ ଯେତେବେଳେ ନୂଆ ଆବେଦନର ଇଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ସେତେବେଳେ ବିନା କୌଣସି ତ୍ରୁଟିରେ କେମିତି ହିତାଧିକାରୀମାନେ ଏ ସେବା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ସୀମା ଆପଣଙ୍କର ଆଲୋଚନା ପାଇଁ।